ଚିଟଫଣ୍ଡ ମାମଲା ବହୁଦିନର ନୀରବତା ପରେ ପୁଣି ଆକ୍ସନକୁ ଆସିଛି ସିବିଆଇ। ଗ୍ରୀନ୍ ରେ ଚିଟଫଣ୍ଡ ମାମଲାରେ ଜଳେଶ୍ୱର ଅଞ୍ଚଳରୁ ଦୁଇ ଜଣଙ୍କୁ ଉଠାଇଛି ଭୁବନେଶ୍ୱର ସିବିଆଇ ଟିମ୍। ଜଳେଶ୍ୱର ଅଞ୍ଚଳରେ ସିବିଆଇ ଟିମ୍ ଚଢ଼ାଉ କରି ଗ୍ରୀନ୍ ରେ ଚିଟଫଣ୍ଡ ମାମଲାରେ ଦୁଇ ଜଣଙ୍କୁ ଉଠାଇ ଆଣିଛି। ଜଳେଶ୍ୱର ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରି ଭୁବନେଶ୍ୱର ସିବିଆଇ ଟିମ୍ ମୀର ଜମିରୁଦ୍ଦିନ ଏବଂ ମୀର ସୈମନ୍ତକୁ ଗିରଫ କରିଛି। 2015ରୁ ସିବିଆଇ ଗ୍ରୀନ୍ ରେ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଛି। ପ୍ରଥମେ ସଂସ୍ଥାର ଏମଡି ମୀର ସୈୟୁଦ୍ଦିନ ଓରଫ ଗୋରାକୁ ଗିରଫ କରିଥିଲା ସିବିଆଇ। ଏହାକୁ ଆଧାର କରି ଆଜି ଭୁବନେଶ୍ୱର ସିବିଆଇ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରିଥିଲା। ସିବିଆଇ ଡିଏସ୍ପି ଅଶୋକ କୁମାରଙ୍କ ନେତୃତ୍ୱରେ ଆଜି ଜଳେଶ୍ୱର ବଡ଼ବଜାର ଅଞ୍ଚଳରୁ ମୀର ଜମିରୁଦ୍ଦିନ ଓରଫ ଜମିର ଏବଂ ମୀର ସୈମତକୁ ଗିରଫ କରାଯାଇଛି।
बोलो उनको।
क्या क्या नाम सर?
सर, नाम दोनों का?
मीर साइमत और मीर जमीरुद्दीन।
मीर जमीरुद्दीन।
और क्या मीर साइमत?
सर, उन लोगों प्रॉपर्टी को सीज करेंगे क्या? ऐसा किया है कि नहीं?
सारा सीज हो चुका है।
सारा सीज हो चुका है। जो अभी एक 5 तला बिल्डिंग है सामने करीब है, उसमें रह रहे फैमिली वगैरह, सील हो चुका है।
वो सीज हो चुका है, सीज हो चुका है। ईडी ने
आदमी उनका संपत्ति को जो कब्जा
जो कब्जा करके रखे हैं, ये आपके एनएच के सामने है, कंपनी स्कूल है,
कुछ आदमी उनका प्रॉपर्टी को सीज करके रखे हैं, बैठे हैं।
ईडी अटैच कर रहा है।
ईडी करता है तो।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରଦ, ଅଧିକ ତଥ୍ୟ କ'ଣ ରହୁଛି ଖବର ଉପରେ?
ବର୍ତ୍ତମାନ ଗ୍ରୀନୱେର ଯୋଉ ଦୁଇ ଜଣ ନିର୍ଦ୍ଦେଶକ ଧରା ହେଇଛନ୍ତି, ସେମାନଙ୍କୁ ବହୁତ ଖୋଜାଖୋଜି କରିଥିଲା। ସେମାନେ ଆବସ୍କଣ୍ଡେଡ ଥିଲେ ସିବିଆଇ ତାଲିକାରେ, ସେମାନେ ୱାଣ୍ଟେଡ ତାଲିକାରେ ରହିଥିଲେ ସିବିଆଇର ଏବଂ ସିବିଆଇ ତାଙ୍କ ଉପରେ ନଜର ରଖିଥିଲା। ଗତକାଲି ଯେତେବେଳେ ଖବର ପାଇଥିଲା ଯେ ସେମାନେ ପୁଣି ଫେରିଛନ୍ତି ଜଳେଶ୍ୱରକୁ, ଯୋଉମାନେ ଟଙ୍କା ହରେଇଛନ୍ତି ସେମାନେ ସିବିଆଇ କୁ ଫୋନ କରି ଖବର ଦେଇଥିଲେ ଏବଂ ଜଣେ ଡିଏସପିଙ୍କ ନେତୃତ୍ୱରେ କାଲି ଏକ ଟିମ୍ ଜଳେଶ୍ୱରରେ ଚଢାଉ କରି ଯୋଉ ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇ କୁହାଯାଉଛି, ମୀର ଜମିର ଏବଂ ଅନ୍ୟ ଜଣେ ମୀର ସୌମତ, ଏ ଦୁଇ ଜଣଙ୍କୁ ଗିରଫ କରିଛି। ଏବଂ 2017 ମସିହାର ଘଟଣା ଆଜି ପର୍ଯ୍ୟନ୍ତ ସିବିଆଇ ଏ ସମ୍ପର୍କରେ ତାଙ୍କର ଯୋଉ ମୁଖ୍ୟ ପରିଚାଳକ ଫେବୃଆରୀ 17, ଫେବୃଆରୀ 4, 2017ରେ ତାଙ୍କର ମୁଖ୍ୟ ପରିଚାଳକକୁ ଗିରଫ କରିଥିଲେ। ମୀର ସହିରୁଦ୍ଦିନ ତାଙ୍କ ଯିଏ ଏମଡି ଥିଲେ ତାଙ୍କୁ ଗିରଫ କରାଯାଇଥିଲା। ସେତେବେଳେ କିଛି କର୍ମଚାରୀ ମଧ୍ୟ ଗିରଫ ହେଇଥିଲେ, ଯୋଉ କର୍ମଚାରୀ ବର୍ତ୍ତମାନ ଜାମିନ ପାଇସାରିଛନ୍ତି। ଏବଂ ସିବିଆଇ ପକ୍ଷରୁ ଏ ଯୋଉ ପ୍ରାୟ 2000 କୋଟି ଟଙ୍କା ହେରଫେର କରିଥିବା ସାରା ଭାରତ ବର୍ଷରେ ବିଭିନ୍ନ ଜାଗାରେ ଶାଖା ଖୋଲି ସେତେବେଳେ ଅଭିଯୋଗ ହେଇଥିଲା ଏବଂ ଆକଳନ କରିଥିଲା ସିବିଆଇ। ଏବଂ ଏ ଘଟଣାରେ ମଧ୍ୟ ଇଡି ମଧ୍ୟ ତାର ତଦନ୍ତ କରିଥିଲା ଏ ଚିଟଫଣ୍ଡ ମାମଲାକୁ। ଏବଂ ବର୍ତ୍ତମାନ ଯେତେବେଳେ ବହୁତ ଦିନ ପରେ ସିବିଆଇ ପୁଣି ତାର ଯୋଉ ନାଲି ଫିତା ଖୋଲିଛି ଏବଂ ନାଲି ଫିତା ତଳୁ ଯୋଉମାନେ ୱାଣ୍ଟେଡ ଅଛନ୍ତି, ଆଉ କୋଉ କୋଉ ଉପରେ ବର୍ତ୍ତମାନ ନଜର ରହିବ ଏବଂ ଅନ୍ୟମାନେ ଯୋଉ ଭଳି ବଡ ବଡ ଚିଟଫଣ୍ଡ ସଂସ୍ଥାର ଅର୍ଥ ହରାଇଥିବା ଲୋକମାନେ ବର୍ତ୍ତମାନ ଗୋଟିଏ ହେଲେ ଟଙ୍କା ଫେରସ୍ତ ପାଇନାହାନ୍ତି, ତା ଉପରେ କିଭଳି ଭାବରେ ଲୋକ ଫେରସ୍ତ ପାଇପାରିବେ ଟଙ୍କା, ଚିଟଫଣ୍ଡ କେସ୍ ଆଗକୁ ଯିବ, ତାକୁ ନେଇ ସିବିଆଇ ଟିକେ ଏବେ ଆଗଭର ହେଇଛି।
ନିଶ୍ଚିତ ଭାବେ ନିରଦ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି, ସିବିଆଇ ବହୁତ ମାତ୍ରାରେ ଆଗଭର ହେଇଛି, କିନ୍ତୁ କିଛି ସିଜର ହେଇଛି କି? କାରଣ ଇଡିର ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯେଉଁ ପ୍ରପର୍ଟିକୁ ନେଇକି ସନ୍ଦେହ ଆସୁଛି ଏବଂ ଚିଟଫଣ୍ଡର ସମ୍ପୃକ୍ତି ସେ ପ୍ରପର୍ଟି ସହିତ ରହିଛି, ସେମିତି କିଛି ସୂଚନା ରହିଛି କି ଆପଣଙ୍କ ପାଖରେ? ନିରଦ ବୋଧହୁଏ ଯୋଗାଯୋଗ ସମ୍ଭବପର ହୋଇପାରୁନି ନିରଦଙ୍କ ସହିତ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ଅପଡେଟ୍ ରଖୁଥିଲେ। ଆଜି ସିବିଆଇର ଟିମ୍ ଅନ୍ତତଃ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଦୀର୍ଘ ଦିନର ନୀରବତା ପରେ ଗ୍ରୀନ୍ ରେ ଚିଟଫଣ୍ଡ ମାମଲାର ଘଟଣାର ଅନୁସନ୍ଧାନକୁ ତ୍ୱରାନ୍ୱିତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱରର ସିବିଆଇ ଟିମ୍।